ଦିନ ଥିଲା ତୃତୀୟ ଲିଙ୍ଗ କୁହାଯାଉଥିବା କିନ୍ନରମାନେ ରାସ୍ତାରେ କିମ୍ବା ଟ୍ରେନ୍ରେ ଲୋକଙ୍କୁ ହାତ ପତାଉଥିଲେ। ଲୋକଙ୍କ ଦାନ ଅର୍ଥରେ ସେମାନେ ଚଳୁଥିଲେ। ଏବେ କିନ୍ତୁ ସମୟ ବଦଳିଛି, ଜୀବନଶୈଳୀରେ ଆସିଛି ଅନେକ ପରିବର୍ତ୍ତନ। କଟକର କିନ୍ନର ନିଜେ ସ୍ୱାବଲମ୍ବୀ ହେବା ସହିତ ସଫ୍ଟ ଟୟ ତିଆରି କରି ଆତ୍ମନିର୍ଭରଶୀଳ ହେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
କୁକୁର, ଭାଲୁ, ହାତୀ ଭଳିକି ଭଳି କଣ୍ଢେଇ ତିଆରି କଳା ଶିଖୁଛନ୍ତି କିନ୍ନର। ଏମାନଙ୍କ ରୋଜଗାରର ରାହା ପାଲଟିଛି ଖେଳଣା କଣ୍ଢେଇ ବା ସଫ୍ଟ ଟୟ। ଯିଏ ଦିନେ ଅନ୍ୟ ପାଖରେ ହାତ ପତେଇ ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ, ଆଜି ସେଇ ହାତରେ ଛୁଞ୍ଚି ସୂତା ଧରି କଣ୍ଢେଇ ତିଆରି କଳା କୌଶଳ ଶିଖି ସମ୍ମାନର ସହ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ନର। ପ୍ରଥମ ଥର ପାଇଁ ଏଭଳି ପ୍ରୟାସ କରିଛି କଟକର ତୁଳସୀ ୱେଲଫେୟାର ଚାରିଟେବୁଲ ଟ୍ରଷ୍ଟ। ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀର 30ରୁ ଅଧିକ କିନ୍ନରଙ୍କୁ ତାଲିମ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି।
ଏ କାମ ଆମକୁ ବହୁତ ଭଲ ଲାଗୁଛି। ଆମେ ବ୍ୟାଗିଂ କରୁଥିଲୁ, ଲୋକ ର୍ୟାଗିଂ କରୁଥିଲେ, କେତେ ଲୋକ ବି କେତେ କଥା କହୁଥିଲେ। ଏ କାମ ଆମ ନିଜ ସ୍ୱାଧୀନ। ମୁଖ୍ୟ ସ୍ରୋତକୁ ଯିବାକୁ ବି ଆମେ କିଛିଟା କାମ ଦରକାର। ଲୋକ ବି ଆମକୁ ଆଉ କିଛି କହିବେନି। ଆମେ ଖଟିବୁ, ଖାଇବୁ, ନିଜ ସ୍ୱାଧୀନରେ ନିଜେ ରହିବୁ।
ଗୋଟେ ଗୋଟେ କଣ୍ଢେଇ ତ ଆମେ ବର୍ତ୍ତମାନ ଏବେ ପ୍ରାକ୍ଟିସ୍ କରୁଛୁ। ଗୋଟେ ଗୋଟେ କଣ୍ଢେଇ ଆମକୁ ଫାଷ୍ଟ ମୋତେ ଗୋଟେ କୁକୁର ବନେଇବାକୁ 2 ଦିନ ଲାଗିଲା। 2 ଦିନ ପରେ ମୁଁ 3-4 ଦିନ ବେଳକୁ 5ଟା କୁକୁର ବନେଇଦେଲି ନିଜେ ନିଜେ।
କିନ୍ନରଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ନିମନ୍ତେ ସହାୟତାର ହାତ ବଢ଼ାଇଛି NABARD। Micro enterprises development programme ମାଧ୍ୟମରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ପ୍ରୟାସ କରାଯାଉଛି। 13 ଦିନିଆ ତାଲିମ କାର୍ଯ୍ୟକ୍ରମରେ ଦିନକୁ 8ରୁ 10 ଘଣ୍ଟା ମଧ୍ୟରେ ଛୋଟ ବଡ଼ ସଫ୍ଟ ଟୟ ତିଆରି କରୁଛନ୍ତି କିନ୍ନର ଗୋଷ୍ଠୀ। ଏହିସବୁ ସାମଗ୍ରୀକୁ ମେଳା, ମହୋତ୍ସବ ଓ ସରକାରୀ ଷ୍ଟଲରେ ବିକ୍ରି ପାଇଁ ବ୍ୟବସ୍ଥା କରାଯିବ।
ସେମାନଙ୍କୁ ଦେଖିବା ପରେ ମନରେ ଗୋଟେ ଏମାନଙ୍କ ପ୍ରତି ସହାନୁଭୂତି ଆସିଲା। ସେଥିପାଇଁ ଏମାନଙ୍କୁ ମୁଁ ଏକତ୍ରିତ କଲି। ତାଙ୍କର SHG group ମଧ୍ୟ ରହିଛି। SHG ଗ୍ରୁପ୍ମାନଙ୍କୁ ଆଣିକରି ମୁଁ ନାବାର୍ଡ଼ରେ ଗୋଟେ ପ୍ରପୋଜାଲ୍ ଦେଲି। ପ୍ରପୋଜାଲ୍ ଦେଲା ପରେ ସେମାନେ ଆସି ଏଠିକି ସାଙ୍କସନ୍ କଲେ, ନାବାର୍ଡ଼ ସାଙ୍କସନ୍ କଲା।
ମୁଁ ଯାହା ବି ବୁଝୁଥିଲି ଯେ ଅନ୍ୟ ଡିପାର୍ଟମେଣ୍ଟସ୍ ମାନଙ୍କର ସ୍କିମ୍ ଯଦି ଅଛି, କିନ୍ତୁ ଏମିତି ହେଇନି କଟକରେ। ଏଇଟା ହେଉଛି ଗୋଟେ ଉତ୍ସାହ ଆଣିବ ଅନ୍ୟମାନଙ୍କୁ। ତେଣୁ ସେଥିପାଇଁ କି ତାପରେ ଧୀରେ ଧୀରେ କ'ଣ ହେବ ନା ଇଏ ବଢ଼ିବ, ସେମାନେ ବେଗିଂ ଛାଡ଼ିବେ, ଗୋଟେ ସ୍ୱାଭିମାନର ଗୋଟେ ଜୀବନ ବିତେଇବା ପାଇଁ କି ଚିନ୍ତା କରିବେ।
ସଫ୍ଟ ଟୟ ପ୍ରସ୍ତୁତି କିନ୍ନରଙ୍କୁ ଦେଖାଇଛି ନୂଆ ଦିଶା। ଏହା କେବଳ ରୋଜଗାରର ରାହା ପାଲଟିନି, ବରଂ ସମ୍ମାନର ସହ ବଞ୍ଚିବା ଶିଖାଇଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।